ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ସୌମ୍ୟ, ତୁମକୁ ସୌମ୍ୟ ମ୍ୟାଥ୍ସରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି କ'ଣ କହେ? ଅପସାରଣ ପଦ୍ଧତି ଯେଉଁଥିରେ ତୁମକୁ ଘାତ କ'ଣ କରିବାକୁ ପଡ଼ିବ, ମୁଁ କେମିତି ମେଥଡ଼ରେ କରୁଛି ଦେଖ। ମନେକର ଗୋଟେ ଏକ୍ଜାମ୍ପଲ୍ ନେବି। ଦୁଇଟା ଇକ୍ୱେସନ୍ ଅଛି, 2x plus 3y minus 8 equal to 0। ଆଉ ଗୋଟେ ଅଛି 3x plus y minus 5 equal to 0। ଠିକ୍, ଏ ଯେଉଁ minus 5 equal to 0 ଅଛି, ଆକୁ ମୁଁ କ'ଣ କରିବି? ଇଏ ଯେଉଁ ଦୁଇଟା ଇକ୍ୱେସନ୍ ଅଛି, ମୁଁ ଆକୁ ଦେବି ଇକ୍ୱେସନ୍ 1, ଆକୁ ଦେବି ଇକ୍ୱେସନ୍ 2। ଆକୁ ଦେଲି ଇକ୍ୱେସନ୍ 1, ଇକ୍ୱେସନ୍ 2। ଏ ଯେଉଁ ଇକ୍ୱେସନ୍ 1 ଆଉ 2 ଦେଲି, ଇକ୍ୱେସନ୍ 1ରେ କ'ଣ କରିବି? ମୁଁ ଅପସାରଣ କରିବି। ଇକ୍ୱେସନ୍ 1କୁ କ'ଣ କରିବି ଦେଖ, ଏଠି ମୁଁ ସେମ୍ ସେମ୍ ବନେଇବି। ଏଠି 2x ଅଛି, ଏଠି 3x ଅଛି, ଏଠି 3y ଅଛି, ଏଠି y ଅଛି। ଅପସାରଣ କ'ଣ କହେ ଯେ ତାକୁ ତମେ ଯେକୌଣସି ଗୋଟେ ଭେରିଏବଲକୁ ସେମ୍ ବନେଇବ, ଆଇଦର x କୁ ସେମ୍ ବନେଇବ, ନହେଲେ ନାହିଁ y କି ସେମ୍ ବନେଇବ। ଠିକ୍, ତ ବର୍ତ୍ତମାନ ମୋତେ କୋଉଟା ସହଜ ହେବ? 2 ଆଉ 3 ଅଛି, ମୁଁ ଆକୁ 6 ବନେଇ ପାରିବି। ଆଉ ଇଏ 3 ଅଛି, ଇଏ y ଅଛି, ମୁଁ ଆକୁ 3y ବି ବନେଇ ପାରିବି। ତ ମୋତେ ସହଜ ହେବ ମୁଁ y ବନେଇବା। Y ଏଠି 3 ଅଛି, ତାମାନେ ଏଠି ମୁଁ କିଛି କରିବି ନାହିଁ। ଇଏ ହେଇଗଲା 2x plus 3y minus 8 equal to 0। Equation 2ରେ ମୁଁ କ'ଣ କରିବି? ଇକ୍ୱେସନ୍ 2ରେ ଏଠି ମୋତେ 3y ଏଠି ଅଛି, ତାମାନେ ଏଠି ବି ମୋତେ 3y କରିବାକୁ ପଡ଼ିବ। 3y କେମିତି କରିପାରିବି ନା, ଯଦି ମୁଁ 3 ଗୁଣି ଦିଏ, 3 ଗୁଣିଲି, 3 3 9x plus 3y minus 3 into 5 ହେଲା 15 ଇକ୍ୱାଲ୍ ଟୁ 0। ଏ ଦୁଇଟା ଯେଉଁ ଇକ୍ୱେସନ୍ ଆସିଗଲା, ବର୍ତ୍ତମାନ ଏଇଥିରୁ ଉପରୁ ତଳକୁ ମୁଁ ମାଇନସ୍ କରିଦେବି। ବର୍ତ୍ତମାନ ମୁଁ କହିଲି ମାଇନସ୍ କଲି, ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2କୁ ମାଇନସ୍ କଲି। ମାଇନସ୍ କଲେ ମୋର କ'ଣ ଆସିବ? ବର୍ତ୍ତମାନ ଇଏ ଅଛି, ପ୍ଲସ୍ ଅଛି, ଉପର କୌଣସି ଚେଞ୍ଜ ହେବ ନାହିଁ, କେବଳ ତଳ ହିଁ ମାଇନସ୍ ପ୍ଲସ୍ ଚେଞ୍ଜ ହେଇଯିବ, ସାଇନ୍ ଚେଞ୍ଜ ହେବ। ଇଏ ମାଇନସ୍ ହେଇଯିବ, ପ୍ଲସ୍ ଅଛି, ଇଏ ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ହେଇଯିବ। ଠିକ୍, ବର୍ତ୍ତମାନ 3y plus 3y minus କଟିଗଲା, ଆଉ ରହିଲା ମାଇନସ୍ ଇଏ 2x minus 9x। 2x ରୁ 9x ଯିବ, ମତଲବ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଯେତେବେଳେ ମାଇନସ୍ ହୁଏ, ସେତେବେଳେ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥାଏ ମୁଁ ସେଇ ଚିହ୍ନ ବସାଇବାକୁ ପଡ଼େ। 2 ମାଇନସ୍ 9 ମାଇନସ୍ 7x। ଠିକ୍, ଏଠି ଆସିଲା 8 ପ୍ଲସ୍ 15, 8 ପ୍ଲସ୍ 15 ମତଲବ ପ୍ଲସ୍ 7, କାରଣ ଆମେ ଜାଣିଛନ୍ତି ମାଇନସ୍ 8 ପ୍ଲସ୍ 15 ମାନେ କେତେ? ମାଇନସ୍ ହେବ, ତ 7 ଆସିଯିବ। ଠିକ୍, ବର୍ତ୍ତମାନ equal to 0 implies minus 7x equal to minus 7 implies ଏ ଯେଉଁ 7 ମାଇନସ୍ 7 ମାଇନସ୍ 7 କ୍ୟାନସେଲ୍ ହେଇଗଲା, ଉତ୍ତର ଆସିଗଲା 1। ଏକ୍ସ ବାହାରିଲା ମୋର 1। ଯଦି ଏକ୍ସ ବାହାରିଲା 1, ତାହେଲେ ୱାଇ ଇକ୍ୱେସନରେ ମୁଁ ପକେଇଲେ ୱାଇ ବି ବାହାରିଯିବ। ବର୍ତ୍ତମାନ 1 ଏକ୍ସକୁ ମୁଁ ଯେକୌଣସି ଇକ୍ୱେସନରେ ପକେଇ ୱାଇ ବାହାରିବ। ମୁଁ କହିଲି ଇକ୍ୱେସନ୍ 1ରେ ପକେଇଲି, ଇକ୍ୱେସନ୍ 1ରେ ଏକ୍ସର ମୂଲ୍ୟ ପ୍ରୟୋଗ କଲେ, ମୂଲ୍ୟ ପ୍ରୟୋଗ କଲେ ବର୍ତ୍ତମାନ ଏକ୍ସ ଜାଗାରେ ମୁଁ 1 ଲେଖିବି, ତାହେଲେ 2ରେ ଏକ୍ସ ଗୁଣା ହେଇଛି, ତାମାନେ 2, 2 ଇଣ୍ଟୁ ଏକ୍ସ ମାନେ 1 plus 3 into y, 3y minus 8 equal to 0। ବର୍ତ୍ତମାନ ଇଏ ହେଲା 2 plus 3y minus 8 equal to 0। That's implies 3y, ଇଏ ହେଲା 2ରୁ 8 ଗଲେ minus 6 equal to 0 implies 3y is equal to 6। ବର୍ତ୍ତମାନ ଯଦି y ବାହାର କରାଯାଏ, 6 ଏଠି 3 କ'ଣ ହେବ? 6ରେ 3 ହରଣ ହେଇଯିବ, 6 3 ଦୁନେ 6। ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ହେଲା କ'ଣ? ଏକ୍ସ ଜାଗାରେ 1 ଆଉ ୱାଇ ଜାଗାରେ 2। ଠିକ୍ ଅଛି, that's all. ଇଏ ହେଉଛି ଅପସାରଣ ପଦ୍ଧତିର କରିବା, ଅପସାରଣ ପଦ୍ଧତି କ୍ୱେଶ୍ଚନକୁ କରିବାର ଟେକ୍ନିକ୍। Thank you.